ଛେପ ପକାଇ ନାକ ଘଷାଇବା ଘଟଣା ଚର୍ଚ୍ଚାରେ ସରପଞ୍ଚ ଚେମେଲି ଓଝା। ସାଂଘାତିକ ଅଭିଯୋଗ ଆସିଲା ଖୋଦ୍ ସରପଞ୍ଚଙ୍କ ନାଁରେ, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଚେମେଲି ଓଝା ଏବେ ବେଶ୍ ଚର୍ଚ୍ଚାରେ। କଙ୍ଗାରୁ କୋର୍ଟରେ ସର୍ବସମ୍ମୁଖରେ ଛେପ ପକାଇ ନାକ ଘଷାଇବା ଅଭିଯୋଗ ଆଣିଲେ ପଞ୍ଚାୟତର ଏକ ଦଳିତ ପରିବାର। ପୂଜା ଚାନ୍ଦା ଆଦାୟକୁ ପାଇଁ ସରପଞ୍ଚଙ୍କ ସହ ଏକାଧିକ ବ୍ୟକ୍ତି ରାତିରେ ହରିଜନ ସାହିର ଗୁରୁଚରଣ ମଲ୍ଲିକଙ୍କ ଘରକୁ ଯାଇଥିବା ବେଳେ ବିଳମ୍ବିତ ରାତି ହେତୁ ସରପଞ୍ଚଙ୍କୁ ପରିବାର ଲୋକ ବିରୋଧ କରିଥିଲେ, ଯାହାକୁ ନେଇ ବଚସା ହୋଇଥିଲା। ଫଳରେ ଗ୍ରାମସଭା ବସିଥିଲା। ସରପଞ୍ଚଙ୍କ ଉପସ୍ଥିତିରେ ସେହି ଦଳିତ ପରିବାରକ ଜଣଙ୍କୁ ଛେପ ପକାଇ ନାକ ଘଷିବା ପାଇଁ ବାଧ୍ୟ କରାଯାଇଥିଲା। ଏନେଇ ସ୍ଥାନୀୟ ମାର୍ଶାଘାଇ ଥାନାରେ ଅଭିଯୋଗ ହୋଇଥିବା ତାଙ୍କ ପତ୍ନୀ କହିଛନ୍ତି।
ନମସ୍କାର, ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆକ୍ଚୁଆଲି ଅଭିଯୋଗ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ, ସେମିତି କିଛି ବି ହେଇନାହିଁ ଏଠି। ଆମର ଗ୍ରାମ ଦେବତୀ ଅଛନ୍ତି ମଙ୍ଗଳା ଦେବୀ, ତ ତାଙ୍କର ବର୍ଷକୁ ଥରେ ଆମେ ଗୋଟେ ଉତ୍ସବ କରୁ ଭିକ୍ଷା ଆଦାୟ କରି। ତ ଯେଉଁମାନେ ଭିକ୍ଷା ଦିଅନ୍ତି କାହା ଉପରେ କିଛି ବି ପ୍ରେସର ନାହିଁ। ଯେହେତୁ ଯେଉଁ ଲୋକ ଆମ ନାଁରେ ଆଲିଗେସନ୍ ଆଣିଛନ୍ତି, କମ୍ପ୍ଲେନ୍ କରିଛନ୍ତି, ସେ ବି ଗାଁରେ ସାମିଲ ଅଛନ୍ତି। ତ ତାଙ୍କୁ ଯେତେବେଳେ ଠାକୁରାଣୀଙ୍କ ବିଷୟରେ କୁହାହେଲା କି ଆପଣ କିଛି ଭିକ୍ଷା ଦିଅନ୍ତୁ ଯେ ଆମ ଅନୁଷ୍ଠାନଟାକୁ ଆମେ ବଞ୍ଚେଇକି ରଖିବା, କେମିତି କରିବା, ତ ସେଇଠି ସିଏ କ'ଣ କଲେ, ମୁଁ ସେ ଜାଗାରେ ବି ପ୍ରେଜେଣ୍ଟ ଥିଲି ମିଟିଂରେ, ମୋତେ ଡକାଯାଇଥିଲା ସରପଞ୍ଚ ହିସାବରେ। ତ ସିଏ କ'ଣ କଲେ, ଠାକୁରାଣୀକି ଡାଇରେକ୍ଟ ଶୋଧିଲେ, ମାନେ ବହୁତ ଖରାପ କରି ଶୋଧିଲେ, ଠାକୁରାଣୀ ନାହାନ୍ତି, ତୁମେ ପଥର ଥୋଇ ପୂଜା କରୁଛ, ତୁମେ କ'ଣ ମୋତେ ଭୋଟ ଦେଇଥିଲ, ମୋତେ ପଇସା ମାଗୁଛ କି ମୁଁ ଚାନ୍ଦା ଦେବି ଆଦାୟ କରିବି। ସେଇଠୁ ଲୋକଙ୍କ କହିବା କଥା କି ଭୋଟ କଥା ଏଠି କ'ଣ ପାଇଁ ଉଠେଇଲ। ତାପରେ ସେ ଗାଁ ଲୋକ ଟୋଟାଲ ଯେତିକ ଥିଲେ ସମସ୍ତଙ୍କ ନାଁ ଧରି ସମସ୍ତଙ୍କ ମା ଭଉଣୀ ନେଇକି ଶୋଧିଲେ। ସେଇଠୁ ଲୋକ ସେଠି କହିଲେ କି ଏଇଟା ଗୋଟେ ଜିନିଷ ଭୁଲ, କାରଣ ଠାକୁରାଣୀକି ଶୋଧିଲୁ, ଆମ ଗାଁ ଲୋକଙ୍କୁ ବି ଶୋଧିଲୁ, ଏଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ। ତାପରେ ତାଙ୍କ ବାପା ଯେତେବେଳେ ତାଙ୍କୁ ଦାବିଲେ କି ନାଇଁ ପୁଅ, ତୁ ଏଇଟା ଭୁଲ କରୁଛୁ, ଠାକୁରାଣୀକି ଶୋଧନି କି ତାଙ୍କ ଲୋକମାନଙ୍କୁ ଶୋଧନି, ସେଇଠି ସେ କ'ଣ କଲେ, କହିଲେ ହଉ ମୋର ଯାହା ହେଇଛି ଭୁଲ ହେଇଯାଇଛି, ମୁଁ ଆଉ ଏସବୁ କିଛି କରିବିନି। କହିସାରିବା ପରେ ସେ ଏଠୁ ଯାଇକିରି କେଉଁଠିକି ଗଲା ମୁଁ ବି ଜାଣିନି। ମୋତେ ଫୋନ୍ ଆସିଲା, ତାପସ ମଳିକ ବୋଲି ଜଣେ ଲୋକ ଅଛନ୍ତି, ମୋତେ ଡାଇରେକ୍ଟ ଧମକେଇଲେ, ତୁମେ SC ST ଲୋକଙ୍କୁ ଏମିତି ଡିମାଣ୍ଡ କରିପାରିବନି ପଇସା ପାଇଁ, ଆମେ ତୁମ ନାଁରେ କେସ୍ କରିବୁ, ତୁମେ ହଇରାଣ ହେବ। ମୁଁ କହିଲି ଦେଖନ୍ତୁ, SC ST ସମସ୍ତେ ଆମ ପାଇଁ ସମାନ। ଆମେ ଯେତେବେଳେ ଗାଁର ପ୍ରତିନିଧି ହେଲୁ, ଆମେ ସମସ୍ତଙ୍କୁ ସମାନ ଭାଗରେ ଦେଖିବୁ, ସମସ୍ତଙ୍କ ପ୍ରତି ସମାନ ନ୍ୟାୟ ଅନ୍ୟାୟ ଯାହା ବି ସମସ୍ତଙ୍କ ପ୍ରତି ସମାନ କରିବେ। ଏଥର ସମ୍ପୂର୍ଣ୍ଣ ମିଥ୍ୟା। ତଥାପି ସେ ମୋତେ ଧମକ ଦେଇ ଚାଲିଲେ, ତୁମେ ହଇରାଣ ହେବ, ପ୍ରୋବ୍ଲେମରେ ପଡ଼ିବ। ତ ଯାହା ବି ମୋ ନାଁରେ ମିଥ୍ୟା ଅଭିଯୋଗ, ଏଟା ସମ୍ପୂର୍ଣ୍ଣ ମିଛ। ଆଉ ଆପଣ ଗାଁ ଲୋକଙ୍କୁ ବି ପଚାରି ବୁଝିପାରନ୍ତି, ଯେଉଁ ଜାଗାରେ ମିଟିଂ ହେଇଥିଲା ସେଦିନ, ଯେଉଁ ଆଲିଗେସନ୍ ହେଇଛି ଯେଉଁ ଠାକୁରାଣୀଙ୍କ ପାଇଁ, ସେଇ ଜାଗାରେ ବର୍ତ୍ତମାନ ମୁଁ ଠିଆ ହେଇଛି। ବର୍ତ୍ତମାନ ସେ ତ ଧର୍ମକୁ ବିରୋଧ କରୁଛି, ଏଇଟା ଗୋଟେ ରାଜନୀତିକ ପ୍ରେସର କରାଯାଉଛି। ଯେହେତୁ ସେ ଗୋଟେ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ଲୋକ ଭୋଟ ଦେଇନଥିଲେ, ସେ ସେଇଥିପାଇଁ ଲୋକଙ୍କ ଉପରେ ରାଗିକି ଗୋଟେ ମୌକା ଖୋଜୁଥିଲେ କେମିତି ମୁଁ ଲୋକଙ୍କ ନାଁରେ କେସ୍ ଦେବି ଆଉ ପ୍ରେଜେଣ୍ଟ ସରପଞ୍ଚ ଯିଏ ତାଙ୍କୁ ବି ହଇରାଣ କରିବି।
ରେଖା ମଲ୍ଲିକ। ସେମାନେ ଆସିଥିଲେ ମଙ୍ଗଳା ଚାନ୍ଦା ପାଇଁ, ରାତି 10ଟାରେ ଆସିଛନ୍ତି। ଆମ ଘରେ କେହି ନଥିବାରୁ ଘରେ ଆସି ଟର୍ଚ୍ଚ ଲାଇଟ୍ ମାରିଲେ। ଘରେ ଟର୍ଚ୍ଚ ଲାଇଟ୍ ମାରିଲେ, ମୁଁ କହିଲି ଏତେ ରାତିରେ ଆସି ଘରେ କିଏ ଟର୍ଚ୍ଚ ଲାଇଟ୍? ମୋ ସ୍ୱାମୀ ନୁହନ୍ତି କି ମୋ ଶ୍ୱଶୁର କି ଶାଶୁ କେହି ନୁହନ୍ତି, ଆଉ ଘରେ ଆସି କିଏ ଟର୍ଚ୍ଚ ଲାଇଟ୍ ମାରିଲା? ମୁଁ ବାହାରକୁ ଆସି ଦେଖିଲା ବିଜି ସ୍ୱାଇଁ, ରାକେଶ ସୁତାର ଆଉ ତା ନାଁ କାଳିଆ ସୁତାର, ସେମାନେ ବାହାରେ ଠିଆ ହେଇଛନ୍ତି, ଚାମେଲି ଓଝା ବନ୍ଧ ଉପରେ ଠିଆ ହେଇଛି। ସେଠୁ ମୁଁ କହିଲି ଦାଦା, ଆଉ ଏତେ ରାତିରେ କ'ଣ ପାଇଁ ଆସିଛନ୍ତି? ନା ଆମେ ଆସିଛୁ ପଇସା କଲେକ୍ସନ୍ କରିବା। ମୁଁ କହିଲି ଏଇଟା କେଉଁ ସମ୍ବିଧାନରେ ଲେଖା ହେଇଛି ରାତି 10ଟାରେ ଆସିବ ମଙ୍ଗଳା ଚାନ୍ଦା କଲେକ୍ସନ୍ କରିବା? ନା ଆମେ ଯାଇଥିଲୁ ଜଣଙ୍କ ଘରୁ କାଲି ରାତି 12ଟାରେ କଲେକ୍ସନ୍ କରିବା ପାଇଁ। ମୁଁ କହିଲି ତୁମେ ତା ଘରୁ ଯାଇପାରିଥିବ, ତା ଘରୁ ଯିବ ବୋଲି କ'ଣ ମୋ ଘରକୁ ଆସିବ ନା କ'ଣ? ସେଠୁ ମୁଁ କହିବାରୁ ନା କ'ଣଟା ଆଲୁ ହେଇଗଲା, ଆମେ ଆସୁଥିଲୁ ଇଏ କଲୁ ତାଡ଼ି ହେଇଗଲା ସର, ଆମେ ଇଏ କରୁ, ଆମ ଇଚ୍ଛା, ଆମେ ଯେତେବେଳେ ଆସିବୁ ଇଏ କରୁ, ସେମିତି କହିଲେ। ସେଠୁ ମୁଁ ମୋ ସ୍ୱାମୀଙ୍କୁ ଫୋନ୍ କରି ଡାକିଲେ, ମୋ ସ୍ୱାମୀ ଆସିଲେ, ତାଙ୍କୁ ସେଠୁ ଭାଷା ଭାଷା ବି କହିଲେ, ଏଗୁଡ଼ା କ'ଣ ଯୁକ୍ତିଯୁକ୍ତ କଥା? ଜଣଙ୍କ ଘରକୁ ଆସିବ, ଝିଅ ବୋହୂ ଘରେ ରହୁଛନ୍ତି, ତୁମେ ରାତି 10ଟାରେ ଆସିବ ପଇସା କଲେକ୍ସନ୍ କରିବେ ନା କ'ଣ ହେଇଗଲା? ସେଠୁ ଆମେ ଆସିଲୁ ଆଉ ତୁମକୁ ଆମେ ଗାଁରୁ ବାଛନ୍ଦ କରିଦେବୁ, ଇଏ କରିବୁ ସେ କରିବୁ, କଣ୍ଡରା ମଣ୍ଡରା ଆମ ଜାତିକି ବି ନେଇକି ମୋତେ କେତେ କଥା କହିଲେ। ସେଠୁ କହିବା ଭିତରେ ସେଠୁ ଗଲା। ମୁଁ ବି ରାତିରେ ବାହାରିଲି, ମୁଁ କହିଲି ସେମାନେ କ'ଣ ପାଇଁ ମୋ ଜାତିକି ନେଇ ଇଏ କରୁଛନ୍ତି? ମୁଁ ଗୋଟେ ହରିଜନ ଘର ବୋହୂ ବୋଲି ମୋର କ'ଣ ଇଜ୍ଜତ ମହତ କିଛି ନାହିଁ? ମୁଁ ଯିବି ଏବେ ଥାନାରେ ଏଫଆଇଆର୍ ଦେବ। ଗାଁର କିଛି ମୁଖିଆ ଲୋକ ଥିଲେ, ମୋତେ କହିଲେ, ଫୋନ୍ କରି ମନା କଲେ, କହିଲେ ମାଇଁ ତୁ ଯାଆନା, ଯାହା ହେଇଛି ଗାଁ କଥା ଆମେ ଗାଁରେ ସମାଧାନ କରିଦେବା। ଗାଁରେ ସମାଧାନ କରିବେ ବୋଲି ପୁଣି ରାତି ସେଇ 9:30 ଡାକିଲେ ମିଟିଂ। 9:30 ଡାକିଲେ, ମୋ ଶ୍ୱଶୁର ଖୁତାଶୁର ସେମାନଙ୍କୁ ଭୁଲ ମାଗିଲେ। ନା ନା ତମେ ଭୁଲ ମାଗିଲେ ହେବନି, ଯିଏ ଆମକୁ ଶୋଧିଛି ସେଇ ଆସିକି ଭୁଲ ମାଗିବ। ଯଦି ତ ମୋ ସ୍ୱାମୀ ଗଲେ, ମୁଁ ମୋ ସ୍ୱାମୀଙ୍କ ପଛେ ପଛେ ଗଲି। ମୋ ସ୍ୱାମୀଙ୍କ ପଛେ ପଛେ ଗଲେ, ମୋ ସ୍ୱାମୀ ଯାହା କହୁଛନ୍ତି ସେମାନେ ମୋ ସ୍ୱାମୀଙ୍କ କଥା ଶୁଣିବାକୁ ରାଜି ନାହାନ୍ତି। ମୋ ସ୍ୱାମୀକି କହିଲେ ସେ ପାଲ ତଳକୁ ଠିଆ, ତୁ କଣ୍ଡରା ମଣ୍ଡରା, ମାନେ ଭାଷା ଭାଷା ବି ଗାଳି ଗୁଲଜ କଲେ। ଆଉ ମୁଁ ସେଠି ପ୍ରତିବାଦ କରିବାରୁ ମୋତେ ବି କଣ୍ଡୁଣି ମଣ୍ଡୁଣି, ଯେତିକିର ଲୋକ ସେତିକିରେ କଥାବାର୍ତ୍ତା କରେ, ଇଜ୍ଜତ ମହତ ତମର ନାହିଁ, ଢିଙ୍କି ବକ ମୋତେ ବି କହିଲେ। ମୁଁ କହିଲି ମୋର ଇଜ୍ଜତ ମହତ ଅଛି ନା ତମର ଇଜ୍ଜତ ମହତ ଅଛି ବି? ମୋତେ ମୋ ସହିତ ଟଣା ଓଟରା କଲେ, ଇଏ କଲେ, ମୋତେ ମାରିବାକୁ ବି ମୋତେ ବସିଲେ। ମୁଁ।
ମୁଁ ସେଠୁ ମୋ ସ୍ୱାମୀକି ନେଇକି ଆମେ ପଳେଇ ଆସିଲୁ। ମୋ ଶ୍ୱଶୁର ବି ତାଙ୍କୁ ସେଠି ଗାଁ କଲେକ୍ସନର ପଇସା ବି ତାଙ୍କୁ ଦେଇକି ସିଗ୍ନେଚର କରିକି ଆସିଲେ। ନା, ଯେପର୍ଯ୍ୟନ୍ତ ତୋ ପୁଅ ଏଠି ଇଏ କରିଛି ସିଗ୍ନେଚର, ଏଠି ବଣ୍ଡ ପେପରରେ ତୋ ପୁଅ ଏଠି ସିଗ୍ନେଚର କରିବ। ମୁଁ କହିଲି, କ'ଣ ପାଇଁ ଆମେ ବଣ୍ଡ ପେପର, ଆମେ ଚୋରି କରୁଛୁ, ବଣ୍ଡ ପେପରରେ ସିଗ୍ନେଚର କରିବୁ? ମୋ ଶ୍ୱଶୁର ତ ପଇସା ଦେଲେ, ଆମେ ଆସିଲୁ, ପୁଣି ବଣ୍ଡ ପେପର କ'ଣ ଦସ୍ତଖତ କରିବୁ? ସେଠୁ କହିଲେ, ସେ ଯେତେ ପର୍ଯ୍ୟନ୍ତ ତୋ ସ୍ୱାମୀ ଆସି ଛେପ ପକାଇ ନ ନାକ ଘଷିଛି। ସେଠୁ ମୋ ସ୍ୱାମୀକି ବି ଚାମେଲି ଓଝା ଅଛି ସରପଞ୍ଚ, ଆଉ ଯିଏ ସଭ୍ୟାଙ୍କ ସ୍ୱାମୀ ଅଛନ୍ତି, ସେ ବି ସେଠୁ କହିଲେ, ଛେପ ପକା, ସେଠି ଆଣ୍ଠୁ ମାଡ଼ିକି ଛେପ ପକାଇ ନାକ ଘଷିଲେ ଆମେ ଜାଣିବୁ ଏ କେସ୍ ଫାଇନାଲ୍ ହେଲା। ମୁଁ କହିଲି, କ'ଣ ପାଇଁ ଛେପ ପକାଇ ନାକ ଘଷିବ? ଥାନାରେ ଏଫଆଇଆର୍ କରିକି ଆସିଛୁ।
କୋଉ ଥାନାରେ?
ମାର୍ଶାଘାଇ ଥାନାରେ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।